ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବିପକ୍ଷରେ ଶାନଦାର କମ୍ବ୍ୟାକ୍ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଜିତିବା ପରେ ବି ବିବାଦ ଘେରରେ ରହିଛି, କାରଣ ହାଇଦ୍ରାବାଦର ହିରୋ ଅଭିଷେକ ଶର୍ମା ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ବିସିସିଆଇ ପକ୍ଷରୁ ଅଭିଷେକଙ୍କୁ ଦୋଷୀ ଭାବେ ଦଣ୍ଡିତ କରାଯାଇଛି। ତେବେ ଇଡେନ୍ ଗାର୍ଡେନରେ ଥିଲା ଏସ୍ଆର୍ଏଚ୍ ଏବଂ କେକେଆର୍ର ମ୍ୟାଚ୍। କୋଲକାତା ବିପକ୍ଷରେ ଅଭିଷେକ 48 ରନ୍ର ଜବରଦସ୍ତ ପାଳି ଖେଳିଥିଲେ। ଏସ୍ଆର୍ଏଚ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲେ ଅଡ଼ୁଆରେ ଏବେ ପଡ଼ିଛନ୍ତି ଷ୍ଟାର ବ୍ୟାଟର ଅଭିଷେକ ଶର୍ମା। ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ ହୋଇଛନ୍ତି। ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ ପାଇଁ ଅଭିଷେକ ଶର୍ମାଙ୍କୁ ତାଙ୍କ ମ୍ୟାଚ୍ ଫିରୁ ଜରିମାନା କରାଯାଇଛି। ମ୍ୟାଚ୍ ଫିରୁ 25% କାଟିବା ସହିତ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ଆଇପିଏଲ୍ 2026ର ଷଷ୍ଠ ମ୍ୟାଚ୍ 65 ରନ୍ରେ ଜିତିଛି ଏସ୍ଆର୍ଏଚ୍। କୋଲକାତାର ଲଗାତାର ଦ୍ୱିତୀୟ ପରାଜୟ ହୋଇଛି। ତେବେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟ୍ ହରାଇ 226 ରନ୍ କରିଥିଲା। ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ପ୍ରାରମ୍ଭିକ ଯୋଡ଼ି ଏହି ଦଳକୁ ଭଲ ଆରମ୍ଭ ଦେଇଥିଲେ। ଅଭିଷେକ ଶର୍ମା 21 ବଲ୍ରୁ 4 ଚୌକା ଏବଂ 4 ଛକା ବଳରେ 48 ରନ୍ କରିଥିଲେ। କୋଲକାତା ଜିତିଲା, ହେଲେ ମୁସ୍କିଲରେ ପଡ଼ିଛନ୍ତି ଅଭିଷେକ। ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ତାଙ୍କ ମ୍ୟାଚ୍ ଫିର 25% ଜରିମାନା ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ପାଇଛନ୍ତି। Bureau report, Odisha sports.